ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ଗ୍ରାମ ଦେଇ ଯାଇଥିବା 33 କେଭି ମୁଖ୍ୟ ବିଦ୍ୟୁତ ତାର ଘାତକ ସାଜୁଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଉକ୍ତ ମୁଖ୍ୟ ତାରଟି ଗ୍ରାମର ବିଦ୍ୟାଳୟ ଛାତଠାରୁ ମାତ୍ର 2ରୁ 3 ଫୁଟ ଏବଂ ଗ୍ରାମର ଘରବାଡ଼ି ଛାତଠାରୁ ମଧ୍ୟ ସମଦୂରତା ଦେଇ ଯାଇଥିବାରୁ ଘାତକ ସାଜୁଛି। ପ୍ରତିବର୍ଷ କୌଣସି ନା କୌଣସି ବିଦ୍ୟୁତ ଆଘାତ ଜନିତ ଘଟଣା ଘଟୁଥିବାରୁ ଲୋକମାନେ ଆତଙ୍କିତ ଭାବରେ ଅଛନ୍ତି। ଏହି ମୁଖ୍ୟ ତାର ଗଛ କିମ୍ବା ଡାଳଗୁଡ଼ିକରେ ସଂସ୍ପର୍ଶ ବେଳେବେଳେ ଆସୁଥିବାରୁ ଆର୍ଥିଂ ହୋଇ ଗାଈ ଗୋରୁ, ଛେଳି, ମେଣ୍ଢା, ବୁଲା କୁକୁର, କୁକୁଡ଼ା ଆଦି ପ୍ରାଣହାନି ଘଟିଥିବାର ବହୁ ଦୃଷ୍ଟାନ୍ତ ରହିଥିବାର ପ୍ରକାଶ କରିଛନ୍ତି। ଏହା ସହ ମଣିଷ ତଥା ଗ୍ରାମବାସୀମାନେ ଏ ବିଦ୍ୟୁତ ଆଘାତର ଶିକାର ହୋଇ ପ୍ରାଣ ହରାଇନଥିଲେ ମଧ୍ୟ ଅକର୍ମଣ୍ୟ କିମ୍ବା ମାନସିକ ବିକୃତ ହୋଇ ଅଭିଶପ୍ତ ଜୀବନ ପାଲଟି ଯାଇଥିବାର ମଧ୍ୟ ପ୍ରକାଶ କରିଛନ୍ତି। ସେହିପରି ବିଦ୍ୟାଳୟ ଛାତର ଅତି ପାର୍ଶ୍ୱରୁ ଏହି ତାର ଯାଇଥିବାରୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ସହ କର୍ମଚାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିବା ଜଣାପଡ଼ିଛି। ବିଶେଷ କରି ବର୍ଷା ଦିନରେ ଆର୍ଥିଂ ହୋଇ ବିଦ୍ୟୁତ ଆଘାତ ସମସ୍ୟା ବୃଦ୍ଧି ପାଉଥିବାରୁ ଏବଂ ଘରେ ରଖିଥିବା ବିଭିନ୍ନ ଲୁହା କିମ୍ବା ହଣ୍ଡାହାଣ୍ଡି ଗୁଡ଼ିକ ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତ ହେଉଥିବାର ଜଣାପଡ଼ିଛି। ଗ୍ରାମର ପି ପାର୍ବତୀ, କେ ଆଦିଆମ୍ମା ପ୍ରମୁଖ ଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଘାତ ଘଟି ଅକର୍ମଣ୍ୟ ତଥା ମାନସିକ ବିକୃତ ପାଲଟି ଯାଇଥିବାର ଜ୍ୱଳନ୍ତ ଉଦାହରଣ ଦେଖାଇଛନ୍ତି ଗ୍ରାମବାସୀ। ସେହିପରି ଆନ୍ଧ୍ରର ମଞ୍ଜୁସାର ଜଣେ ଶ୍ରମିକ ଗତ କିଛି ବର୍ଷ ପୂର୍ବେ କୋଠା ନିର୍ମାଣ କାମରେ ନିୟୋଜିତ ଥିବାବେଳେ ମଧ୍ୟ ଏହି ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବର୍ତ୍ତମାନ ପଙ୍ଗୁ ପାଲଟି ଯାଇଥିବା ଜଣାପଡ଼ିଛି। ଏହି ସମସ୍ୟାର ସମାଧାନ ନିମନ୍ତେ ଦୀର୍ଘ 2 ଦଶନ୍ଧି କାଳରୁ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବାରୁ ସୂଚନା ଦେଇଛନ୍ତି। ଗ୍ରାମର N Maleswar Rao, P Narayan Rao, P Paleo, S Gobinda, B Krishna Rao, K Janaki Rao, J Krishna Rao ପ୍ରମୁଖ କହିଛନ୍ତି ଯେ ଏହି ଉଚ୍ଚ ସମ୍ପନ୍ନ ବିଦ୍ୟୁତ ସରବରାହ ମୁଖ୍ୟ ତାରଗୁଡ଼ିକୁ ସ୍ଥାନାନ୍ତରିତ କରିବା ପାଇଁ ବହୁବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ନିକଟରେ ଗୁହାରି କରିଆସୁଛୁ। ଏପରିକି ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଜନପ୍ରତିନିଧିମାନେ ସମାଧାନ ତଥା ସ୍ଥାନାନ୍ତରୀକରଣ କରିବା ପାଇଁ ଦାବି କରୁଛନ୍ତି, ହେଲେ ଫଳ ଶୂନ୍ୟ। ଏହାଦ୍ୱାରା ଗ୍ରାମବାସୀ ତଥା ମନୁଷ୍ୟମାନେ ପଙ୍ଗୁ କିମ୍ବା ଅକର୍ମଣ୍ୟ ପାଲଟୁଥିବା ବେଳେ ନିରୀହ ପଶୁପକ୍ଷୀ ନିକାରଣରେ ମୃତ୍ୟୁବରଣ କରୁଛନ୍ତି। ଏପରି ପରିସ୍ଥିତି ପାଇଁ କେବଳ ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ବୋଲି ଜଣାଇଛନ୍ତି। ଏଠାରେ ସୂଚନା ଅନୁସାରେ ଯେ ପି ପାର୍ବତୀ ଗତ 2 ବର୍ଷ ପୂର୍ବେ ନିଜ ଘର ବାଡ଼ିରେ କାମ କରୁଥିବା ବେଳେ ଏ ବିଦ୍ୟୁତ ସରବରାହ ସଂସ୍ପର୍ଶରେ ଆସି ମୃତ୍ୟୁ ମୁଖରେ ପଡ଼ିଥିଲେ। ହେଲେ ତାଙ୍କ ଶରୀରର ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଗଭୀର ଆଘାତ ଲାଗିଥିଲା। ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ମଧ୍ୟ ସେ ଏବେ ଅକର୍ମଣ୍ୟ ଏବଂ ମାନସିକ ବିକାରଗ୍ରସ୍ତ ଶିକାର ହୋଇଥିବା ଜଣାପଡ଼ିଛି।
ତମ ନାଁ କ'ଣ?
ଆମ ନାଁ ବି ସୁଶୀଲା।
ତମର କୋଉ ଗାଁ?
ସାରିଆପଲ୍ଲୀ।
ଏ ଯେଉଁ କରେଣ୍ଟ ତାର ଯାଇଛି ତମ ଗାଁ ଉପରେ, ସ୍କୁଲ ଉପରେ ତ?
ହଁ, ଆମେ ସ୍କୁଲରେ ରାନ୍ଧା କରୁଛୁ।
ହଁ।
ସେ ରୋଷେଇ କରୁଥିଲେ, ବର୍ଷା ପଡ଼ିଲେ ସାକ୍ ମାରୁଛି ଆମକୁ। ଗୋଟେ ଦୁଇ ତିନି ଦୁଇ ଥର ତିନି ଥର ଯେମିତି ସାକ୍ ମାରିଲାନି।
ଆଉ
ଏବେ ସେଇଟା କାଢ଼ିବାକୁ ଅପେକ୍ଷା କରୁଛୁ, କିଏ କାଢ଼ୁନେ।
ସ୍କୁଲ ଭିତରେ କାହାକୁ କ'ଣ ହେଇଥିଲା କି କେବେ?
ହଁ, ଗୋଟେ ଥର ସେଟା ବାନ୍ଧା ବନ୍ଧା ହେଲା ବେଳକୁ ସବୁ ସାକ୍ ମାରିଥିଲା, ସବୁ ପୋଡ଼ି ଦେଇଥିଲେ।
ଚାରି ପାଞ୍ଚ ଥର ହେଇଥିଲା ସାର୍।
ଆଉ ଗାଁ ଲୋକ କ'ଣ ହେଇଥିଲା?
ଗାଁ ଲୋକ କହିଲେ 2 ଲୋକ 3 ଲୋକ ଝିଅ ପିଲାମାନଙ୍କୁ ଏ ନାଦ ଉପରେ ସବୁ ଛାତ ଉପରେ ସବୁ ଏତା ହେଇଥିଲା, ଆଡ଼ବା ହେଇଥିଲା। ତାଙ୍କୁ କହିଲେ ପୋଡ଼ିକିରି ସବୁ ଗୋଟେ ଜଣ ଗୋଟେ ଚେଲିଟା ମରିଗଲାନି, ଗୋଟେ ଜଣକୁ ପୁରା ପୋଡ଼ିଗଲାନି, ମୁଣ୍ଡ ହାତ ସବୁ ପୋଡ଼ିଗଲାନି, ଗୋଡ଼ ହାତ।
ଆଉ ହେଲେ କେବେ କାଢ଼ିବେ କ'ଣ କହୁଛେ କି?
କାଇଁ କେବେ କାଟୁଛନ୍ତି କେବେ ନାହାନ୍ତି। କାଢ଼ିବାକୁ ତାଙ୍କେ ଏତେ କରୁନାହିଁ। କେତେ ଥର ରିପୋର୍ଟ ଦେଲୁ, ଶୁଣୁନାହିଁ ତାଙ୍କେ।
ଶୁଣୁନାହିଁ। ବାବୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଲିବ୍ରି ବାରିକ ସାର୍।
କୋଉ ଗାଁ?
ସାରିଆପଲ୍ଲୀ ସାର୍।
ଏ ଯେଉଁ କରେଣ୍ଟ ତାର ଯାଇଛି, 33 କେଭି ତାର, ସେ ବିଷୟରେ ଆପଣ କ'ଣ କହିବେ?
ହଁ। ସାର୍, ସେ ବିଷୟରେ ମୁଁ ଜାଣିକି ମାନେ ସେଇଟା କ'ଣ ହେଇଛି, ମାନେ 33 କେଭିଟା ଅଛି ସାର୍ ଘର ଉପରେ। ସେଇଟା ଲୋକମାନଙ୍କ ପ୍ରୋବ୍ଲେମ୍ ହେଉଛି, ସ୍କୁଲ ପ୍ରୋବ୍ଲେମ୍ ହେଉଛି। ବହୁତ ଜଣ ସକ୍ ଖାଇଛନ୍ତି, କେତେ ଜଣ ମରିଯାଇଛନ୍ତି। ସେଇଟା SDO ପର୍ଯ୍ୟନ୍ତ ଯାଇଛି, ସମସ୍ତେ ଉପରକୁ ମଧ୍ୟ କମ୍ପ୍ଲେଣ୍ଟ ଯାଇଛି, କିନ୍ତୁ କିଏ ରେସ୍ପନ୍ସ ନେଉନାହାନ୍ତି ସାର୍।
ଏ ଯେଉଁ ସ୍କୁଲର ପିଲାମାନେ କ'ଣ କ'ଣ ଅସୁବିଧା ହେଇଛି?
ପିଲାମାନେ ସାର୍, ପିଲାମାନେ ମାନେ ସ୍କୁଲ ଚାଲୁଥିଲା, ଗୋଟେ ଦିନ ଗୋଟେ ଲୋକଟାକୁ ସକ୍ ହେଇଗଲା ସାର୍।
ଉପରକୁ ଗଲେ ସକ୍ ଯାଉଛି।
ସେ ବର୍ଷା ପଡ଼ିବା ଦିନ ଏପଟେ ଯିବେ ମାନେ ଏପଟେ ସକ୍ ହେଉଛି ସାର୍। ବହୁତ ଅସୁବିଧା ହେଉଛି ସାର୍ ସେ କରେଣ୍ଟ ଲାଗି। ସେଇଟା କେତେଥର ଯାଇକି ଦେଇଥିଲୁ ମଧ୍ୟ ଅଫିସ୍ ଯାଇକି କମ୍ପ୍ଲେଣ୍ଟ, କିନ୍ତୁ କିଛି ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ନାହିଁ।
ହଁ, ଧନ୍ୟବାଦ।
ସେ ତାର ମଧ୍ୟ ଚେଞ୍ଜ କରିନାହାନ୍ତି। ସେପଟେ ଯାକ ମୋଟା ତାର ପକେଇଛନ୍ତି, ଏପଟେ ସେ ସୌର ତାର ଅଛି। ଗୋଟେ ଦିନ ଆମେ ମାନେ ଘରକୁ ଆସିବାକୁ ସେଇଠି ଅଛୁ, ଦେଖିଛୁ ତାରଟା ଛିଟି ପଡ଼ିଯାଇଛି।
ବହୁତ ମାନେ ଗୋଟେ 10-15 ଲୋକ ମରିଯାଇଥାନ୍ତେ ସାର୍ ସେଦିନ।
ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.